ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଗୋଟେ ଶୁଭ ସକାଳ ସହିତ ଫ୍ରେଶ୍ ବ୍ଲଗକୁ welcome. ଆଜି ହେଉଛି କି ବାର? ଆଜି ହେଉଛି ବୁଧବାର। ତ ଆଜି ଆମ ପୁଅର 11, ମାନେ ପୁଅକୁ ଆଜି 11 ଦିନ ହେଲା। ତ କାଲି ବାରଯାତ୍ରା ଆମର। ବାରଯାତ୍ରା ପରେ ହିଁ ମାନେ ଛୁଆଛୁତି ହବ କି ପୁଅକୁ ଧରା ହବ କି କ'ଣ, କିନ୍ତୁ ଏକୋଇଶିଆ ହୁଏ। କିନ୍ତୁ 21 ଦିନ ତ ରହିବା ପାଇଁ କି ସେ ତ ମା ଗାଧେଇନି, ଯଦି 21 ଦିନ ରହିପାରିବନି, ତ 12 ଦିନରେ ଆମର ସବୁ କାମ ସମାପ୍ତ ହେଇଯିବ। ତ ଆଜି ସବୁ ସଫାସୁତୁରା ହେଇଯାଇଛି। ତ ଆଜି ତା ମମି ଆସୁଛନ୍ତି, ତା ମମି ଆସୁଛନ୍ତି ତାଙ୍କ ପୁଅକୁ ଦେଖିବା ପାଇଁ, ତାଙ୍କ ନାତିକି ଦେଖିବା ପାଇଁ। ତାଙ୍କ ଘର ଯେହେତୁ ବହୁତ ଦୂର, ତ ସେ ଆସିନଥିଲେ, ଡେଲିଭରି ଟାଇମ୍ରେ ବି ଆସିନଥିଲେ, ତ ମେଡ଼ିକାଲକୁ ବି ସେ ଆସିନଥିଲେ। କିନ୍ତୁ ଖଡ଼ଗପୁର ତାଙ୍କ ଘର ସହିତ, ଖଡ଼ଗପୁର ଆଜି ଆସିବେ ସିଏ ଆଉ ତାଙ୍କ ଭାଇ ଭାଉଜ ଆଉ ତାଙ୍କ ମମି, ଭାଇ ଭାଉଜ, ତାଙ୍କ ମମି ସବୁ ଆସିବେ। ତ ଆସି ତାଙ୍କ ଲେଟ୍ 5ଟା ହେଇଯିବ ଏଠୁ ପହଞ୍ଚିବା। ସେଥିପାଇଁ ଭାବୁଥିଲେ ଯେ ମଟନ୍ ଆସିଥାନ୍ତା, କିନ୍ତୁ ମଟନ୍ ବାଲାକୁ ଆମେ ନାହିଁ କଲୁ, କାରଣ ତାଙ୍କ ଲେଟ୍, ରାତିରେ ଆଉ କିଛି ଖାଇବେ କି ନ ଖାଇବେ ଭଲସେ। ସେଥିପାଇଁ ମଟନ୍ ମାନେ ବୁଧବାରକୁ ରହିଲା। ତ ଆଜି ଆମେ ମାଛ ନେଇ ଆସିଛୁ, ମାଛ ତରକାରୀ କରିଦେବୁ। ରାତିରେ ମାଛ ଫ୍ରାଏ ହେଲେ ସେ ଖାଇବେ। ତ ଆମର ଗୋଟେ ମାଛ ଆସିଛି ଭାରି, ଇଏ ହେଉଛି ଆମେ ସମସ୍ତେ ଖାଇବୁ। ତ ମୋ ଝିଅର ଚିଙ୍ଗୁଡ଼ି ଆସିଛି ଆଉ ଇଏ ମଞ୍ଜି, ମାଛ ମଞ୍ଜି। ତ ମୁଁ ଯାଉଛି ସବୁ ମାଛ ଫ୍ରାଏ। ଆଜି ବହୁତ ସାରା କାମ ଅଛି, କାରଣ ସିଏ ଆସି 5ଟାରେ ପହଞ୍ଚିଗଲେ। ତାଙ୍କୁ ଭାବୁଛି ମୁଁ ଜଳଖିଆ ଦେଇଦେବୁ ଆଉ ପକୁଡ଼ି ଫକୁଡ଼ି ଛାଣିକି ଏମିତି ଆଉ କିଛି ମାନେ ସ୍ନାକ୍ସ ଆଣିକି ଦେଇଦେବୁ ଖାଇବା ପାଇଁକି। ଆଉ ଶୀଘ୍ର ଶୀଘ୍ର ରୋଷେଇ ସାରିଲେ ରାତି 8ଟା, 8:30 ତାଙ୍କୁ ଖାଇବାକୁ ଦେଇଦେବୁ। ତ ଫ୍ରେଣ୍ଡ, ମୁଁ ଏତେ କ'ଣ ଗପୁଛି, ଆପଣ ସବୁ କେମିତି ଅଛନ୍ତି? ମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ସାଇବାବାଙ୍କ କୃପାରେ ମୁଁ ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ। ଭଲ ନଥିଲେ ବି ଭଲ ରହିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ହସନ୍ତୁ ଆଉ ସୁନ୍ଦର ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜାକ ମସ୍ତି ସହିତ ଲାଇଫଟାକୁ ପୁରା ବିତେଇ ଦିଅନ୍ତୁ। କାରଣ ଆଜି ଜୀବନ କାଲିକି ନାହିଁ, କିଏ ଜାଣିଛି କେତେବେଳେ କାହା ସହିତ କ'ଣ ହେବ। ହେଇପାରେ ଆଜି ମୁଁ ଆପଣଙ୍କ ସହିତ କଥା ହେଉଛି, ହେଇପାରେ କାଲି ମୁଁ ନଥିବି। କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଥିବି, ଆପଣମାନଙ୍କୁ ଏମିତି ଫ୍ରେଶ୍ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିଥିବି। କିଛି ହସଉଥିବି, କିଛି କନ୍ଦଉଥିବି ଆଉ କିଛି ମଜାକ ମସ୍ତି ଏମିତି କଥା କହୁଥିବି। ମୁଁ କାମ ସାରିଦିଏ। ଏବେ ଆମେ ଖାଇନୁ, କାମ ଏମିତି ସାରିବାର ଅଛି। ତାପରେ ରୁଟି ସନ୍ତୁଳା କଲି ସକାଳେ, ସେ ଖାଏ, ତ ସେ ତ ଏସବୁ କିଛି ଖାଇବନି। ତ ଖରାବେଳେ ବି ବହୁତ ସାରା କାମ ଅଛି। ତାଙ୍କ ମମି ଫମି ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ତାଙ୍କୁ ଦେଖେଇବି, ଭିଡ଼ିଓ ସେୟାର କରି ଯେତିକି ମୁଁ କରିପାରିବି। ଆପଣ ଯଦି ଆଜି କାମ ଧନ୍ଦା ବେଶୀ, ମାନେ କାମ ଧନ୍ଦା ଭିତରେ ବହୁତ ବ୍ୟସ୍ତ ରହିବି। ଆଉ ସାର୍ ଯେତିକି ଭିଡ଼ିଓ ମୋ ପାଇଁ ସମ୍ଭବ ହେବ, ମୁଁ ଆପଣ ନିଶ୍ଚୟ ସୁଟ୍ କରି ଆପଣଙ୍କ ପାଇଁ ସେୟାର କରିବି। ଯେହେତୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏଛି, ତ ମୁଁ ଆପଣ ନିଶ୍ଚୟ ଦେଖେଇବି। ଆପଣ ନିଶ୍ଚୟ ମୋର ସବୁ ମାନେ ଯେତିକି କିଛି ମୋର ଯାହା ସବୁ କରିବି, ମୁଁ ନିଶ୍ଚୟ ସେୟାର କରିବି। ଆଜି ମୋ ସାନ ନଣନ୍ଦ ବି ଆସିବ, ସିଏ ବି ଆସି ଆସନ୍ତି, ସିଏ ଆସୁଛନ୍ତି। ତ ଘରେ ଏବେ ବହୁତ କୁଣିଆ ହେଇଯିବେ ପୁରା, କହନ୍ତି ନା ମହଲ ପୁରା ଗରମ ରହିବ, ପୁରା ହାଉ ହାଲ୍ଲା ରହିବ। ଚାଲନ୍ତୁ ଯିବା, ମାଛ ଭାଜିଦେବା। ପାଟି କରି ଗଲେଣି, ମାଛ ଭାଜିନୁ? ମୁଁ କହିଲି ହଁ, ଭାଜୁଛି ଭାଜୁଛି, ଲେଟ୍ ହେଲାଣି। ତ ସିଏ ବି ଖାଇବେ ଏବେ, କାରଣ ମାଛ ଆସିଲେ ତ ପଖାଳ ଭାତ ମାଛ ଭଜା ତ ଖାଇବା ଆମର ହବା କଥା ହିଁ ହବ। ସକାଳେ ଆମେ ପଖାଳ ମାନେ ମାଛ ଭାଜି ଖାଉ, ତାପରେ ଖରାବେଳେ ତ ହୁଏ। ପୁଣି ମାଛ ନ ଖାଇଲେ ପୁଣି ଚିକେନ୍ ଆଣିବେ। ବାସ୍ କରିଦେବା। ଚାଲନ୍ତୁ। ସାନ ଦରକାର ପୁରା ରେଡି କରି ରଖିଛ ନା? ଆସିଗଲେ, ଆସିଗଲେ, ମା ପୁଅ ଆସିଗଲେ। ଆଇଁଷ ଖାଇବନି ଆଜି? ହଁ, ଆଇଁଷ ପଖାଳ ଭାତ ମାଛ ଚାଲ ଖାଇବା। ହେଲା।
ମୁଁ ଖାଇବି ନାହିଁ, ସବୁ 10 ଟଙ୍କା ଗଣି ଦେବୁ ନା 10 15ଟା।
ଏଠି ଚୁଙ୍ଗୁଡ଼ି ଗଣାଗଣି ହଉଛନ୍ତି।
28ଟା।
ମୋ ଝିଅ ଚୁଙ୍ଗୁଡ଼ି ଫେଭରେଟ୍, ତାକୁ ଗୋଟେ ପିଲା ମାଗୁଛି ଖାଲି ଚୁଙ୍ଗୁଡ଼ି ଦେ ମୋତେ।
ବଡ଼ ବଡ଼ ଆସିବ।
ଏ ଭଗବାନ, ଏଇ ପୁରା ଲୋଭିଟା।
ନା, ସେଟା ଚେଞ୍ଜ।
ଇଏ ଚୁଙ୍ଗୁଡ଼ି ନା ଇଏ କ'ଣ ଚକୋଲେଟ୍ ହେଇଛି? ତ ଫ୍ରେଣ୍ଡ, କେତେ ଗରମ ହଉଛି, କେତେ ସାରା କାମ, ମାନେ ମାଛ ଭାଜିଲା ବେଳେ ମାନେ ତେଲ ଛିଟକିକି ମାନେ ମୋ ଆଖି ସାରା ବି ପଡ଼ିଯାଇ। ସତରେ ମଣିଷ ଜୀବନ କିଛି ବି ନୁହେଁ। ମାନେ ଆମ ନଣନ୍ଦଙ୍କର ପିଇସା ଜଣେ ହେବେ, ସିଏ ବି ଏକ୍ସପାୟାର୍ଡ଼ କରିଗଲେ, କାରଣ ସେ ନିଜେ ସୁସାଇଡ଼୍ କରିଦେଲେ। କାହିଁକି କଲେ କିଏ ଜାଣିପାରୁନାହାନ୍ତି। ମାନେ ନିଜେ ବିଲକୁ ଯାଇକି ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ ଆଉ ବିଷ ବି ପିଇ ଦେଇଛନ୍ତି। ଡକ୍ଟରଙ୍କ କତିକି ନେଇକି, କିନ୍ତୁ ଡକ୍ଟର କଲେ ତାଙ୍କ ଡେଥ୍ ହେଇସାରିଛି। ଘରେ ବହୁତ ମାନେ ଜୋରସେ କାନ୍ଦୁଛନ୍ତି ସମସ୍ତେ। ସେ ବହୁତ ଭଲ ମଣିଷ ଥିଲେ ଆଉ ବହୁତ ଭଲ ସ୍ୱଭାବର ଥିଲେ। ମୁଁ ବି ସେ ପିଇସାଙ୍କୁ ଦେଖିଛି ଆଉ ସେ ସବୁ କାମରେ ସହଯୋଗ କରନ୍ତି। ଆମ ମାନେ ଦିଅର ବାହାଘରକୁ ବି ଆସିଥିଲେ, ମୁଁ ତାଙ୍କୁ ପ୍ରଣାମ କରିଥିଲି। ସତରେ ମଣିଷ ଜୀବନ କିଛି ବି ନୁହେଁ। ଟଙ୍କା ପଇସା, ରାଗ, ଅଭିମାନ, ଅହଙ୍କାର, ଗର୍ବ ଏସବୁକୁ ନେଇ ଆମେ ବଞ୍ଚିଛେ, କିନ୍ତୁ ମଲା ପରେ ଆମେ କିଛି ବି ନେଉନେ। ଏସବୁ ପଇସା, ଟଙ୍କା, ଲୋଭ ଏସବୁ ଆମ ମନରେ ଘର ବାନ୍ଧି, ଏଇଟା କଲା, ଆଜି ମୁଁ ଏଇଟା କରିବି, ତା ଉପରେ ଈର୍ଷା କରିବି, ରାଗ କରିବି, ଅଭିମାନ କରିବି। କିନ୍ତୁ ମୋ ମତରେ ଏସବୁ କିଛିର ବି ମାନେ ନାହିଁ।
ଜୀବନ ଆମର 2.5 ଦିନ, ଆମେ ଯେତେ ଦିନ ପାଇଁ ଆସିଛେ, ଭଲ ପାଇବା, ସ୍ନେହ, ଆଦର ଭଲରେ ଯଦି ଆମେ ବଞ୍ଚିବା ନା, ତ ଲାଗିବ ଆମେ ବଞ୍ଚିଲା ଭଳିଆ। ସେ ବହୁତ ପଇସା ବାଲା ଥିଲେ, ତାଙ୍କ ପାଖରେ ପଇସାର ଅଭାବ ନଥିଲା, କିଛି କମି ନଥିଲା ପଇସାର, କିନ୍ତୁ ଜୀବନରେ ଶାନ୍ତି କାହିଁକି ନଥିଲା, କେଉଁଥିପାଇଁ ଚାଲିଗଲେ, ସେ ବାଧ୍ୟ ହୋଇ ସୁଇସାଇଡ଼୍ କଲେ, ତା କେହି ବି ଜାଣିପାରୁନାହାନ୍ତି। ତ ଫ୍ରେଣ୍ଡ, ସବୁ କାମ ସରିଲାଣି ମୋର, ଆମେ ଖାଇବାକୁ ଯାଉଥିଲୁ, କିନ୍ତୁ ଏଇ ଖବର ଶୁଣିଲୁ। ତ ମୋ ନଣନ୍ଦ ସବୁ ଯାଇଛନ୍ତି ଦେଖିବା ପାଇଁକି, ମାନେ ସେ ଆକ୍ଚୁଆଲି ପାହାଳରେ, ସେ ପିଇସାଙ୍କ ଘର ପାହାଳରେ। ସେ ଆମ ଘର ପାଖରେ ଜଣେ, ମାନେ ଆମ ନଣନ୍ଦ ହେବେ, ତାଙ୍କର ପିଇସା। ମୁଁ ଆପଣଙ୍କୁ ଦେଖାଉଛି ସେ ଘରଟା କେଉଁ ଘର ସେଇଟା, ମାନେ ଆମ ଘର ପଛ ତାଙ୍କ ଘର ଲାଗିଛି, କିନ୍ତୁ ସେ ତାଙ୍କ ପିଇସ। ତ ଏଇଟା ତାଙ୍କ ଘର, ମାନେ ସେ ଯେଉଁ ଯାହାଙ୍କ ପିଇସା ମରିଗଲେ। ବହୁତ କଷ୍ଟ ପ୍ରଭୁ। ତ ଏବେ ସେ ପିଇସାକୁ ଦେଖିବାକୁ ଯିବେ, ସେ ଅଟୋ, ମାନେ ଅଟୋ କହିକିରି ଅଟୋ ଡକେଇଛନ୍ତି, ଦେଖିବାକୁ ଯିବେ। ସେ ଲୋକ ବହୁତ ଭଲ, ବହୁତ ସ୍ନେହୀ ଥିଲେ, ଯାହା ଆମେ ମୋ ଶାଶୁ ମାଆଙ୍କଠୁ ଶୁଣିଛୁ। ଯେତିକି ଆମେ ବି ତାଙ୍କୁ ଦେଖିଛି, ତାଙ୍କୁ ସବୁବେଳେ ଯେତେବେଳେ ସେ ଆମ ସାମ୍ନାରେ ବି ଆସନ୍ତି, ଲାଗନ୍ତି ବହୁତ ଭଲ ଲୋକ, ବହୁତ ନିରୀହ ଲୋକ। ଆଉ ସିଏ ଟେଲିଫୋନ୍ ଅଫିସରେ ଚାକିରି କରିଥିଲେ, ବହୁତ ପଇସା ତାଙ୍କର, ବହୁତ ଭଲ, ବହୁତ କହିବାକୁ ଗଲେ ବହୁତ ଭଲ ଲୋକ ସେ। ତାଙ୍କ ଦୁଇଟା ପୁଅ ବି ବହୁତ ସର୍ଭିସ୍ କରୁଛନ୍ତି, ଜଣେ ବମ୍ବେରେ ଅଛନ୍ତି, ଆଉ ଜଣେ କେଉଁଠି, ମାନେ ସେଇଠି। ତାଙ୍କ ପାଖରେ ପଇସାର ଅଭାବ ନଥିଲା, ପୁଅ ବୋହୂ ନାତି ନାତୁଣୀଙ୍କ ଗଳିରେ ଗହଳିରେ ତାଙ୍କର ମାନେ ସଂସାର ଥିଲା, ତାଙ୍କର ସୁଖ ଶାନ୍ତି ଥିଲା। କିନ୍ତୁ କେଜାଣି ମନରେ କ'ଣ ଅଶାନ୍ତି ଥିଲା, କେଉଁ ଯୋଗୁଁ ସେ ନିଜେ ସୁଇସାଇଡ଼୍ କରିବା ପାଇଁ ଏତେ ବଡ଼ ଷ୍ଟେପ୍ ନେଲେ। ଘରେ କିଏ ତାକୁ ବଞ୍ଚେଇ ଦେବ ବୋଲି ସେ ବିଲକୁ ଯାଇକି ମାନେ ଦାନାଦାର ନେଇକି, ମାନେ ଥଣ୍ଡା ଭିତରେ ଦାନାଦାର ମିଶେଇ ତାକୁ ପିଇଛନ୍ତି। ତାପରେ ଦେହରେ ପେଟ୍ରୋଲ କିରୋସିନ ମିଶେଇକି ଢାଳିକି ଦିଆସିଲି ଲଗେଇଛନ୍ତି। ସେ ଜୀବନରେ ତ ସବୁ ଥିଲା, ପଇସା ଥିଲା, ସୁଖ ଥିଲା, ଶାନ୍ତି ଥିଲା, ପରିବାର ମାନେ ସମସ୍ତଙ୍କୁ ନେଇକି ତାଙ୍କ ଜୀବନ ଥିଲା। ତଥାପି ମଣିଷ ଜୀବନରେ କେଉଁଠି ଅଶାନ୍ତି ଥିଲା, ତାଙ୍କ ଜୀବନରେ କେଉଁଠି ଅଶାନ୍ତି ଥିଲା, ଯେଉଁ ଯାହା ପାଇଁ ସେ ସୁଇସାଇଡ଼୍ କରିବା, ସୁଇସାଇଡ଼୍ ଭଳି ଗୋଟେ ଏତେ ବଡ଼, ମାନେ ଏତେ ବଡ଼ ଇଏକୁ ସେ ଗ୍ରହଣ କଲେ ଯେ ତାଙ୍କୁ ମରିଯିବା ଦରକାର, ସେ ସେଇଟା ଭାବିଲେ। କହନ୍ତି ନା, କେଉଁଠି ନା କେଉଁଠି ମଣିଷ ଯଦି କିଛି କଷ୍ଟ ହୁଏ ନା, ସେ ଏମିତି କାମ କରିବା ପାଇଁ ବାଧ୍ୟ ହୁଏ। ଆମ ପାଖରେ ସବୁ ଥାଇକି ବି ଆମେ ବେଳେବେଳେ ନିଜକୁ ଅସହାୟ ମନେ କରୁ ଯେ ତା ପାଖରେ କିଛି ନାହିଁ। ହେଲେ ସୁଇସାଇଡ଼୍ ତାର ତ ସମାଧାନ ନୁହେଁ ନା। ସୁଇସାଇଡ଼୍ କରନ୍ତି କେଉଁମାନେ? ମଣିଷ ଜୀବନ ବହୁତ, ମଣିଷ ଜୀବନ କେତେ ପୁଣ୍ୟ କଲେ ମିଳିଥାଏ, କିନ୍ତୁ ଆମେ ଡିପ୍ରେସନରେ ଆସି, ଦୁଃଖରେ ଆସି, ଭାଙ୍ଗି ଯାଇ ଆମେ ସୁଇସାଇଡ଼୍ କରିଦେଉ। ଆମକୁ ସେହି ବାଟ ହିଁ ଠିକ୍ ଲାଗେ ଯେ ଆମକୁ ଆଉ ବଞ୍ଚିବା ଦରକାର। ସେ ପିଇସାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ତ ଆଉ ଫେରିବେନି, କାରଣ ସେ ଏବେ ଚାଲିଗଲେ। ତ ସେ ଭାବୁନାହାନ୍ତି ତାଙ୍କ ଉପରେ ତାଙ୍କ ସ୍ତ୍ରୀର ଅବସ୍ଥା କ'ଣ ହେଉଥିବ। ମୁଁ ତ ଶୁଣିବାକୁ ପାଉଛି ତାଙ୍କ ସ୍ତ୍ରୀ ପୁରା ପାଗଳିଙ୍କ ପରି କାନ୍ଦୁଛନ୍ତି, ପାଗଳି ହେଇଗଲେଣି। ତାଙ୍କର ବି ଦେହ ଖରାପ, ତାଙ୍କୁ ଦେହ ବହୁତ ଖରାପ, ତାଙ୍କୁ ବି ଡାଇବେଟିସ୍, ଆଉ ସେ ବି ତାଙ୍କର ମାନେ ଶ୍ୱାସର ପ୍ରୋବ୍ଲେମ୍ ଅଛି, ସେ ମାନେ ଇନ୍ସୁଲିନ୍ ଗ୍ୟାସ୍ ନିଅନ୍ତି। ସେ ଟିକେ ଭାବନ୍ତି ତାଙ୍କୁ ଗଲା ପରେ ତାଙ୍କ ସହିତ ଯିଏ ଜଡ଼ିତ ତାଙ୍କ ଅବସ୍ଥା କ'ଣ ହେଉଥିବ। ତାଙ୍କ ସ୍ତ୍ରୀ ଯିଏ ଡାଇବେଟିସ୍ ପେସେଣ୍ଟ, ସେ ଯାହାକୁ ଡାଇବେଟିସ୍ ଅଛି, ସେ ବହୁତ ମାନେ ଏତେ ଚିନ୍ତା କରୁଛନ୍ତି, ମାନେ ଏତେ ସେ କାନ୍ଦୁଛନ୍ତି, ପୁରା ପାଗଳି ସାଜିଗଲେଣି, ବହୁତ ପାଗଳି ହେଇଗଲେଣି। ସେ ଏତେ ଜୋରସେ କାନ୍ଦୁଛନ୍ତି, ମାନେ ପୁରା ପାଗଳି ହେଇଗଲେଣି। ମାନେ ଏମିତି ସେ ଆଜମା ପେସେଣ୍ଟ ବି, ତାଙ୍କ ମାନେ ନିଶ୍ୱାସ ନେବା ପାଇଁ ତାଙ୍କୁ କଷ୍ଟ ହୁଏ। କ'ଣ ହେବ କେଜାଣି, ସେସବୁ ଭଗବାନଙ୍କ ଇଚ୍ଛା। ଭଗବାନ ଯାହା କରନ୍ତି ଭଲ କରନ୍ତି କି ପାଇଁ ଏତିକି ଭାବିଛି, ଭଗବାନ ଯାହା କରନ୍ତି ଭଲ କରନ୍ତି, ଲୋକଙ୍କ ମଙ୍ଗଳ ପାଇଁ କରନ୍ତି। ଆଉ ହେଇପାରେ ଏତେ ଭଗବାନଙ୍କର କିଛି ମଙ୍ଗଳ କିଛି ଥିବ। ଯାହା ବି ହଉ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ଫ୍ରେଣ୍ଡ, ଏବେ ମୋର ସବୁ କାମ ସରିଯାଇଛି। ଆମେ ମାଛ ତରକାରୀ କରିକି ଖାଇ ପିଇ ସାରିଛୁ। ମୁଁ ଆପଣଙ୍କୁ ଆଉ ତରକାରୀ ଦେଖେଇ ପାରିନି, କାରଣ ଏତେ ଟେନସନ୍ରେ ଥିଲି। ତ 4ଟା, 4:30, 5ଟା ସୁଦ୍ଧା ମାନେ ସ୍ୱପ୍ନାର ମମି ଆସି ପହଞ୍ଚିଯିବେ ଆଉ ଘରକୁ ଦେଖିବା ପାଇଁ, ଆମ ସାଇ ଦେଖିବା ପାଇଁ ତ ନାନୀ ଆସିବ। ତ ମୁଁ ଯାଏ ଏବେ ଟିକେ ରେଷ୍ଟ ନେଇଯିବି। ଉଠିଲେ ବହୁତ ସାରା କାମ, ତାଙ୍କ ପାଇଁ ରାତିରେ ବି ଖାଇବା ବନେଇବାର ଅଛି। ଆଉ ଏବେ ତ ଆମେ ତ ସବୁ ଖାଇସାରିଛୁ, ତାଙ୍କ ପାଇଁ ରାତିରେ ବନିବ। ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣ ଉଠିକି ଆପଣଙ୍କୁ ଦେଖେଇବି ଆଉ କଥା ହେବି। ଚାଉଳ ଚିନ୍ତେଇ ଦେଇଛି, ନହେଲେ ପିଠା ହେବ କାଲି।
ଚାଲି ରେଷ୍ଟ, ଯାଉ ଟିକେ ରେଷ୍ଟ ନେଇଯିବା, କାରଣ ତାଙ୍କ ଆସିବା ଟାଇମ୍ ହେଇଗଲାଣି। ବହୁତ ବହୁତ ରେଷ୍ଟ ନେଇଯିବା। ଆମ ଦିଅର ଯିବେ ଆଣିବା ପାଇଁ ତ ଆମେ ସବୁ ଶୋଇପଡ଼ିବୁ। କିନ୍ତୁ ସେ ଘର ଠିକ୍ସେ ହେଇନି, ତ ଏ ଘରଠୁ ସବୁ ସାଇଜ୍ କରିଦେବେ, କାରଣ ତାଙ୍କ ଭାଇ ଭାଉଜ ବି ଆସିବେ। ଘର ଆମ ନଣନ୍ଦ ସବୁ ସଫାସୁତୁରା କରିଦେଇଛନ୍ତି। ଶୋଇପଡ଼ିବା, ରେଷ୍ଟ ନେବା। ତ ଉଠିଲେ ଆପଣଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ଆପଣ ବି ସମସ୍ତେ ଶୋଇପଡ଼ନ୍ତୁ। ବାଏ ବାଏ ନୁହେଁ, ମୁଁ ପୁଣି ଆସିବି ଆପଣମାନଙ୍କ ମୁଣ୍ଡ ଖାଇବା ପାଇଁ। ଏବେ ଟିକେ ରେଷ୍ଟ। ହାଏ ଫ୍ରେଣ୍ଡ, 5ଟା ବାଜିଗଲାଣି। ଏଠି ଆମର ସବୁ ମେକଅପ୍ ନେଉଛନ୍ତି। ସ୍ୱପ୍ନର ମମି ଏବେ ଆସୁଥିବ ଆଉ ମୋ ରାମଙ୍କ ଯାହା ବି ଆସିବେ। ସବୁ ମେକଅପ୍ ଫେକଅପ୍ ନେଇ ରେଡ଼ି ହେଇଗଲେଣି। 5ଟା ବାଜିଲାଣି, ବର୍ଷା ବି ପକେଇଲାଣି। ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସୁଛନ୍ତି 4:30 ଆସି ବସିଲେ, ଅଟୋ ଏପର୍ଯ୍ୟନ୍ତ ଯାଇନି। ତ ଆସି ଏବେ ପହଞ୍ଚିବେ। ବର୍ଷା ବି ପକେଇଲାଣି। ବର୍ଷା ପକେଇଲାଣି ବା।
ମତେ ଭାଇ ଦରକାର, ବଡ଼ ଦରକାର, ଛୋଟିଆ ଦରକାର।
କଟକ ଜୋର ହଉଛି ବା। ହଁ, ବର୍ଷା ହେଲାଣି ଏଠି ଜୋରସେ। ବର୍ଷା ଆରମ୍ଭ। ବହୁତ ଜୋରସେ ବର୍ଷା ପକଉଛି। ମୌସମ ପୁରା ତ ବହୁତ ଜୋରସେ ବର୍ଷା ହେଲାଣି। ପାଗ କେମିତି ହେଇଛି ଆପଣଙ୍କୁ ମୁଁ ଦେଖାଉଛି। ତ ଜୋରସେ ବର୍ଷା ହେଲାଣି ଆଉ ସେମାନେ ମାନେ ଗାଡ଼ି ବସି ଯାଇଛନ୍ତି, ଏବେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ସବୁ ଆପଣଙ୍କୁ ଦେଖାଉଛି ଟିକେ ନଜାରା, ମୁଁ ଆପଣଙ୍କୁ ଦେଖାଉଛି। ଟିପ୍ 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 ବର୍ଷା ହେଉଛି, ମାନେ ବେଶୀ ଜୋରସେ ବର୍ଷା ହେଇନି, କିନ୍ତୁ ଟିପ୍ ଟିପ୍ ବର୍ଷା ହେଉଛି। ଏବେ ସେ ରୁମ୍ରୁ ତ ଆସିଗଲି, ଏବେ ଟିକେ ଏ ରୁମ୍ରେ ଟିକେ ବସିଯାଏ। ତ ଏଠି ମାନେ କ'ଣ କ'ଣ ଜଳଖିଆ ବନେଇବି ଭାବୁଛି, ପକୋଡ଼ି ଛାଣିଦେବି ଆଉ ସବୁ ସ୍ନାକ୍ସ ସବୁ ନେଇକି ଆସିଛନ୍ତି, ତ ତାଙ୍କୁ ସବୁ ଏବେ ଦେଇଦେବି, ତାପରେ ରୋଷେଇ ଆରମ୍ଭ ହେଇଯିବ। ସେ ମାନେ ସକାଳୁ ଆସିଲେଣି, ଟାୟାର୍ଡ଼ ହେଇ କିଛି ବି ଖାଇନାହାନ୍ତି, କାରଣ ସେ 11ଟାରୁ ତାଙ୍କ ବସିଲେଣି ଗାଡ଼ିରେ, ଆଜି ଆସି 5ଟା ବାଜିଗଲାଣି, ଏପର୍ଯ୍ୟନ୍ତ ସେ କିଛି ଖାଇନଥିବେ। ତ ଏବେ ତ ଆସିଲେ ଆଉ ଭାତ ଖାଇପାରିବେନି। ଜଲ୍ଦି ଜଲ୍ଦି ରାନ୍ଧିଦେଲେ ସେ ଭାତ ଖାଇବେ। ମୁଁ ଆପଣଙ୍କୁ ଦେଖେଇବି ସେ ସ୍ୱପ୍ନ ମମିକି ଆଉ ଭାଇ ଭାଉଜଙ୍କୁ। ଆପଣ ମୋତେ ଦେଖେଇ ଦେଖେଇ ଆପଣ ଦେଖେଇନି, କିନ୍ତୁ ଦେଖେଇ ନିଶ୍ଚିତ ଆପଣଙ୍କୁ ଦେଖେଇବି। କାରଣ ସେ ଆସିଯାଆନ୍ତୁ, ଚାଲନ୍ତୁ। ଆଉ କ'ଣ କହିବି, ବାସ୍ ଟିକେ ମାନେ ଫ୍ରେଶ୍ ହେଇକି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲା, ତ ପୁଣି ଆସିଗଲା ଆପଣଙ୍କ ସହିତ କଥା ହେବା ପାଇଁ। ମୁଁ କହିଲି ଏତେ ପାଗଳିଙ୍କ ପୁରା ବକ୍ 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 ହେଇକି ସବୁବେଳେ ବକ୍ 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 ହୁଏ। ବର୍ଷା ହେଲା ନା, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ଯାଉଛି ଟିକେ ଭିଡ଼ିଓ ବନେଇ ଦେଉଛି, ଏବେ ଟିକେ ଫାଙ୍କା ଅଛି, ଆଉ ଟାଇମ୍ ହେବନି। ତ ସେ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସବୁ ଚା ଫା ପିଇ ସାରିଲେ ନା ନାହିଁ? ମୁଁ ତ ଚା ପିଏନି, କିନ୍ତୁ ଆଉ ସମସ୍ତଙ୍କୁ ଚା କରି ଦେଇ ସମସ୍ତେ ପିଇ ସାରିଲେଣି। ଆଉ କିଛି ସବୁ କିଛି ବନେଇବାର ଅଛି। ତ ଆପଣ ଏବେ ଯାଆନ୍ତୁ, ବର୍ଷା ହେଲାଣି, ବର୍ଷା ପାଗ ଦେଇଛି, ଚାହା ଆଉ ସ୍ନାକ୍ସ ମାନେ ଖାଇଦିଅନ୍ତୁ, ପକୁଡ଼ି ଫକୁଡ଼ି ଛାଣିକି କି କିଛି ବି ଆପଣଙ୍କ ପାଖରେ ଯାହା ବି ଅଛି ତ ଖାଇ ନିଅନ୍ତୁ। ମୁଁ ଏବେ ଯାଉଛି ଟିକେ ଭିଡ଼ିଓ ବନେଇବା ପାଇଁ ବର୍ଷାରେ ଓଦା ହେଇକି। ହଁ ଫ୍ରେଣ୍ଡ, ଗୋଟେ ତ ଭୁଲିଲେ ଆପଣ କହିବା ପାଇଁ, ମୁଁ ଏପଟୁ ଲୁଚିକି ଏଥିପାଇଁ ଆସେ ଭାରି, କାରଣ ଏପଟ ତ କେହି ନାହାନ୍ତି। ଦେଖନ୍ତୁ, ଏପଟେ କେହି ନାହାନ୍ତି। ଏଇ ଜାଗାରେ ମୁଁ ସବୁବେଳେ ନା ବର୍ଷାରେ ଓଦା ହେଇକି ଭିଜି ଆଉ ଭିଡ଼ିଓ ବନାଏ। ଆପଣ ଯଦି ଇନଷ୍ଟାଗ୍ରାମ ଯାଇ ଦେଖିବେ ନା, ମୋର କରିକି ଯିବେ, ମଝିରେ ଦେଖିବେ ଆପଣ, ମୁଁ ଏଠି ବର୍ଷାରେ ଓଦା ହେଇକି କେତେ ସାରା ଭିଡ଼ିଓ ବନେଇଛି। ଯେଉଁମାନେ ମୋ ଇନଷ୍ଟାଗ୍ରାମ ଫ୍ରେଣ୍ଡ ଥିବେ ସେ ଜାଣିଥିବେ, ବର୍ଷା ହେଲେ ମୁଁ ଭିଡ଼ିଓ ବନାଏ ସିଓର ଓଦା ହେଇକି। ସେଠି ଗଲେ ପାଟି କରିବେ ନା, ଏତେ କେହି ନାହାନ୍ତି ନା। ଚାଲନ୍ତୁ ଓଦା ହେବା। ଏବେ ଆସି ପହଞ୍ଚିଗଲେ, ଏବେ ଅଟୋରୁ ଓହ୍ଲାଉଛନ୍ତି।
କାରଣ ଭିଡ଼ିଓ ବନେଇଲେ ଟିକେ ଖରାପ ହେବ ନା, ଫାର୍ଷ୍ଟ ଟାଇମ୍ ପାଇଁ ଆସନ୍ତି ମୁଁ। ତ ଫ୍ରେଣ୍ଡ, ସେମାନେ ଆସି ପହଞ୍ଚି ଗଲେଣି। ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଆସିଛନ୍ତି ନା, ଭିଡ଼ିଓ ଦେଖିଲେ ଟିକେ ଖରାପ ହେବ। ମୁଁ ତାଙ୍କ ସହିତ ମିଶିଯାଏ, ତାପରେ ମୁଁ ଭିଡ଼ିଓ ତାଙ୍କ ମମି ସାଙ୍ଗରେ ମୁଁ ମିଶିଛି, କିନ୍ତୁ ତା ଭାଇ ଭାଉ ସାଙ୍ଗରେ ତ ମିଶିନି ନା। ମିଶିଯାଏ, ତାପରେ ତ ମୁଁ ଆପଣ ତାଙ୍କୁ ସମସ୍ତଙ୍କୁ ଦେଖେଇବି। ମୁଁ ଯାଉଛି। ଅବିକା ଭଉଣୀ। ସ୍ୱପ୍ନା ଖାଲି ତା ମମିକି ଦେଖିବ, ତା ପାଖରେ ବସିବ। ଚାଲ ଚାଲ, ତା ପାଖରେ ବସିଯା। ସେଟା ଆସି ପହଞ୍ଚିଗଲେ, ତାକୁ ବି ହେଉଛି ପକୋଡ଼ି ଛାଣିଦେବି। ଆଉ ଆପଣ ତ ଯାହା ବି ଟିକେ ଟିକେ ଦେଖିଲେ, କାରଣ ବେଶୀ କ୍ଲିୟର ସବୁ ଦେଖେଇ ପାରିଲି। ତ ଚେଷ୍ଟା କରିବି, ପକୋଡ଼ି ଦେଲା ପରେ ଯଦି ଆପଣଙ୍କୁ ଦେଖେଇ ପାରିବି, ଭିଡ଼ିଓ ଏଣ୍ଡ କରିଦେବି। ତ ଫେର ଆଉ ଗୋଟେ ଖୁସି ଖବର, ଆଜି ମୋର ମେସେଜ ଆସିଛି ଭାରି, କାରଣ ମୋ ଯେଉଁ ସମ୍ବାଦରେ ଯେଉଁ ଫଟୋ ବାହାରିଥିଲା, ସମ୍ବାଦ ଯେଉଁ ଫଟୋ ମୋର ସିଲେକ୍ସନ୍ ହେଇଥିଲା ସେଲ୍ଫିରେ, ତ ଆଜି ତାର ରେଜଲ୍ଟ ଆସିଯାଇଛି। ତ ମୁଁ 30 ଜଣଙ୍କ ଭିତରେ ବି 10 ଜଣଙ୍କ ଭିତରେ ମୁଁ ଅଛି। ତ ସେ ପ୍ରାଇଜ୍ ପାଇଁ ଡକେଇଛନ୍ତି ଏଇ ଜୁନ୍ 21 ତାରିଖରେ ଆମ ଏଇ ଲିଙ୍କ ରୋଡ଼, କଟକରେ ଆମ ଲିଙ୍କ ରୋଡ଼ ଅରୁଣୋଦୟ, ହଁ ସେ।
पीछे वाला कैमरा करे, पीछे वाला करे। हाँ, तो एक बार बंद कर दे रहे, ठीक है, फिर से चालू कीजिए। मतलब मेरा फेस आ गया।
क्या बोलूँगा नहीं तो बाद में बोल दूंगा, ओके। नहीं, बंद कर दिया। क्या काम दिखाएंगे, बंद कर दिया। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆମର କ'ଣ, ଆଜି 12 ଦିନ ଆମ ମାନେ ବାରଯାତ୍ରା ଯେଉଁ ଆମ ପୁଅର। ସକାଳୁ କାମ। ସ୍ୱପ୍ନାର ମମି ବି ଆସି ଯାଇଛନ୍ତି, ଏଠି ଚା ପିଉଛନ୍ତି। ଏଇ ହେଉଛି ସ୍ୱପ୍ନା ମମି ଆଉ ତାଙ୍କ ଭାଇ ଭାଉଜ ସେପଟେ ଅଛନ୍ତି। मम्मी, थोड़ा सा देखो यहाँ पर। हाँ, ये सपना का भाभी है। सॉरी सॉरी, क्या सपना का क्या हो भाभी?
हाँ भाभी।
हाँ, ये सपना का भाभी है, अब नहा रही है।
ये नहीं।
वो नहा धुला के जब आएगी तब रेडी होके तो उसको देखोगे। वो तो नहा रही है, मैं नहाऊंगी। आज बहुत सारा काम है, घर पर सब साफ कर दिया, कपड़ा भी साफ हो गया। चलो, मैं आपको घर दिखाती हूँ। ଆଜି ଆମ ପୁଅର ଆଜି 12 ଦିନ, ଆଜି ତାର ଗାଧେଇ ବସିଏ। ଆଜି ଆମେ ତାକୁ ଧରିବୁ। କେଁ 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 ହେଉଛି। ଘର ବି ପୁରା ଆମର ପୋଛା ପୋଛି ପୁରା କ୍ଲିନ୍ ହେଇଯାଇଛି। ରାନୁ ତାର ଆଉ କେଉଁଠି ପାଇଲାନି, ଇଏ ଯାଇକି ରୋଷେଇ ଘରେ ବସି ସଜ ହେଉଛି। ବାବା, ଫ୍ୟାନ୍ ଫୁନ୍ ଲାଗିଛି। ତା ଶାଢ଼ୀ କେମିତି ଲାଗୁଛି କହିବ?
ସେମିତି ନୁହଁ, ସେମିତି ଦେଖୁନ, ଆଗେ ନିଜେ ଦେଖିପାରିବେ।
ଦେଖ, ରୋଷେଇ ଘରେ ବସି ସଜ ହେଉଛି, ଆଉ କୋଉଠି ମିଳିଲାନି। ବାବା, ତାକୁ ଫ୍ୟାନ୍ ଦରକାର, ଫ୍ୟାନ୍ ଲାଗିଛି ଏଠି। ହେଇସାରିଲାଣି, ଗାଧେଇ ଦେବେ। मैं भी अभी नहाई नहीं। वो हिंदी का ଇଏ ଆମର ଆଜି ଯାଇଛନ୍ତି କାମ କରିବା ପାଇଁ। ନାଇଁ ନାଇଁ, ଆଜି ସକାଳୁ ଉଠିକି 5ଟାରୁ ପୁଅକୁ ସ୍କୁଲ ପଠେଇକି ଇଟଲି ତରକାରୀ କରିସାରିଲେଣି, ଆଉ ମଟର ତରକାରୀ, ଇଟଲି। ଆଉ ଏବେ ଆମ ସବୁ ପୋଛା ପୋଛି ସରିଲା, ସେ ବସି ମେକଅପ୍ ନେଉଛନ୍ତି। ଆଉ କ'ଣ କହିବ? କ'ଣ କହିବ?
ଆଉ କିଛି କରିନି, ଶୋଇବି।
ଶୋଇବ? ଆଉ ଯା, ତମେ ରେଷ୍ଟ ନିଅ, କାମ ସରିଗଲା। ଏବେ ବି ଆମ ଘର ସବୁ ପୁରା କ୍ଲିନ୍ ହେଇଯାଇଛି ପୋଛା ପୋଛି ହେଇକି। ଏଇଠି ଆପଣ ପାଣି ନେଉଛନ୍ତି, ପାଣି ରଖୁଛନ୍ତି। ପାଣି ରଖି ସାରିଲେଣି? ଆଉ ଇଏ ଆମର ପାଣି। ଆଉ ଆମ ବେଟି ଗାଧେଇନି, ଗାଧେଇ। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି। ମୁଁ ସକାଳୁ ଗାଧେଇ ନାହିଁ, ମାନେ ଅଗାଧୁଆ ଘର ଦ୍ୱାର ସବୁ ପୋଛା ପୋଛି, ଝଡ଼ାଝଡ଼ି ଆଉ ଏସବୁ କାମ ସାରିଲି। ଆଉ ବୋଉ ଆମର ସବୁ ସଫା କରିଦେଇଛନ୍ତି। ଆଉ ମୋ ନଣନ୍ଦ ସକାଳୁ ଉଠିକି ଇଟଲି ଆଉ ମଟର ତରକାରୀ ବନେଇଛନ୍ତି, କାରଣ ସେମାନେ ସବୁ ଖାଇବେ। ପ୍ରାୟ ସରିଲାଣି, ଖାଲି ନଖ କଟା ହେବ। ଆଉ ସ୍ୱପ୍ନା ପୁଅ ତାକୁ ଗାଧେଇ ଦେବେ। ଆଜି ଯେହେତୁ 12 ଦିନ, ତ 12 ଦିନ ପରେ ଆମେ ପୁଅକୁ ଧରିବୁ, ତାକୁ ଗେଲ କରିବୁ ବହୁତ ସାରା। ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ତାକୁ ଧରିବା ପାଇଁକି। ତ କାଲିର ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, କାରଣ ମୁଁ ଆପଣଙ୍କୁ ଦେଖିବା ପାଇଁକି କାଲିର ଭିଡ଼ିଓ ଏଣ୍ଡ କରିନଥିଲି। ଆଉ କାଲି ତ ଆମେ ଯିବୁ ସେଠି ଯେଉଁଟା ପ୍ରାଇଜ୍ ପାଇବାର ଅଛି, କେଉଁଟା ସେଇଟା କହୁଥିଲେ, ଲିଙ୍କ ରୋଡ଼ର ଅରୁଣୋଦୟ ନଗର ସେଠିକି। ବାବା, ଇଏ ଡ୍ରେସିଂ ଟେବୁଲ୍।
ମୁଁ ଆଇଲେ ସବୁ ଚେଞ୍ଜ।
ସବୁ ଚେଞ୍ଜ ଚାଞ୍ଜ କରିଦେଇଛି, ଘରର ହୁଲିଆ ପୁରା ବଦଳେଇ ଦେବ। ବାବା, ଦେଖରେ ବାବା, ଆକୁ ଟିକେ ଇନଷ୍ଟାଗ୍ରାମରେ ଫଲୋ କରିଦେବେ, ଶୁଭଲକ୍ଷ୍ମୀ ଇନଷ୍ଟାଗ୍ରାମରେ ଫଲୋ କରିଦେବେ।
ଆଉ ଆଗକୁ ବି ୟୁଟ୍ୟୁବ୍ ଖୋଲିବାକୁ ଚାନ୍ସ ଅଛି, କିନ୍ତୁ ତାଙ୍କ ହଜବେଣ୍ଡ କରି ଦେଉନାହାନ୍ତି।
ହଜବେଣ୍ଡ କିଛି ବି କରିଦେଉନାହାନ୍ତି।
କିଛି କରିଦେଉନାହାନ୍ତି। ଚାହୁଁଛନ୍ତି କରିବାକୁ, ହଜବେଣ୍ଡ କରିଦେଉନାହାନ୍ତି। ଇଏ ପୁରା ମେକଅପ୍ ହେଲା, ମୁଁ ବି ଯାଇ ଗାଧେଇନି। ତ କାଲିର ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ସେଥିପାଇଁ ଆପଣଙ୍କୁ ଗୋଟେ ନ୍ୟୁ ମର୍ଣ୍ଣିଂକୁ ସ୍ୱାଗତ। ତେଣୁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଏ। ତ ପୁଅ କେମିତି ଗାଧେଇବ, ପୁଅକୁ କେମିତି ଧରିବୁ, କ'ଣ ସବୁ ଆପଣଙ୍କ ଦିନ ସାରା ସେୟାର କରିବି। ଆଉ ସମସ୍ତେ ଅଛନ୍ତି ତ ମେହମାନ, ତ ବହୁତ ସାରା କାମ ବି ରହିବ। ତ ଟୋଟାଲ୍ ଭିଡ଼ିଓ ମୁଁ ଆପଣଙ୍କ ପୁଅର ଆଉ କିଏ କିଏ ସବୁ ଆସୁଛନ୍ତି। ଚାଲନ୍ତୁ, ଏବେ ମୁଁ ଗାଧେଇ ଦିଏ ତାକୁ। କେତେ ସବୁ ଝାଡ଼ୁ ଫୋପାଡ଼ି ଫୋପାଡ଼ି, ବାବାରେ, ବହୁତ ସାରା କାମ ରହିବ। ତମ ବୋଉ କେତେ ସଫା କରି ସବୁ ଶୁଖେଇଛନ୍ତି। ଗାଧେଇନୁ, ଗାଧେଇବୁ। ଛାତ ଉପରେ ପକେଇଦେନେ କି? ତରକାରୀ ପୁରା ରେଡ଼ି ହେଇଛି, ସେମାନଙ୍କୁ ଖାଇବାକୁ ଦେଇଦିଏ। ତରକାରୀ ଆଉ ଇଟଲି ରେଡ଼ି ହେଇଗଲାଣି, ବସ୍ ସେମାନଙ୍କୁ ଖାଇବାକୁ ଦେଇଦିଏ। ଦେଖିବେ, ତା ମାମୁଁକୁ ବି ଦେଖିଲେ ସ୍ୱପ୍ନ ଭାବିକି ଆଉ ଟିକେ ଭଲସେ ମୁଁ ଆପଣଙ୍କୁ ଦେଖିବି। ସେ ବି ଖାଇବାକୁ ଆସିବ, ମୁଁ ଆପଣଙ୍କୁ ତାକୁ ନେଇକି ଆସିବି ଆପଣଙ୍କୁ ଦେଖେଇବା ପାଇଁ।